ପଶିକି ସବୁ ମାରପିଟ ଲାଗୁଛନ୍ତି ତା ଛୁଆ ମାନକୁ। ତା ଅଣ୍ଡା ପକେଇ ଦେଇଛି, ସେ ଖୋଜୁଛି କେନ, ସେ ଉପରେ ଯେଇଟା ଅଛି ସେଇଟା ପକେଇଦେଲା ତା ଅଣ୍ଡା। ବଦମାସଟା। ଆହା, ହେଇ ହେଇ, ପୁଣି ମାରପିଟ ଗଲା। ଏଇ, welcome back to my YouTube channel. ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଏଇଟା କେଉଁ ଟପିକ୍ ଉପରେ ଭିଡ଼ିଓଟା ବନା ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ତ ଚାଲନ୍ତୁ ଦେଖିବା। ଟାଇମ୍ ହେଲା 3:55ରୁ ଉଠି ସାରିଲିନି ମୁଁ। ଘର ଫର ଝାଟିମି, ଗରମ ପାଣି କରାହେବ। ନକିଟା ଆଣିଦିଅ, ମୁଁ ଗରମ ପାଣି ବସେଇ ଦିଏ। ଘର ଓଳେଇକି ଦିଏ। ତୁମେ ବନ୍ଦ କରିଦେବ, ମୁଁ ଯାଉଛି ଗୋବର ପାଣି ଟିକେ ପକେଇଦେବି। ବଟେଇନି ଆଜି ପିଠାଳୁ, ଏବେ ଝୁଣ୍ଟି କରିବା। ଏଇଥିରେ ଝୁଣ୍ଟି ପକେଇଦେବା ଆଗେ, ତାପରେ ଯାଇକି ଯାହା କରିବା। ଆଉ ଏଇଠି ଏଠି ଝୁଣ୍ଟି ପକେଇ
ଏ କେତେଟା ପତ୍ର କୁହନ୍ତୁ? 5।
ନଅଟା। ଏଟାକୁ ଧାନ ସିଂସ ନା କ'ଣ କିସ କୁହାଯାଏ କେଜାଣି, ମାନେ ମୁଁ ଜାଣିପାରୁନି ଠିକ୍ସେ କିସ କୁହାଯାଏ, କିନ୍ତୁ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ଏଇଟାକୁ ଆହୁରି ଏଜେଣ୍ଟ ଲୋକମାନେ ବହୁତ ଭଲ ପକାନ୍ତି। ମୋତେ ତ ଆସେନି ସେଇଟା ସେତେ ବି, ତାପରେ ବି ପକେଇଛି। ହେଲା, ଆଉ ଟିକେ ଭଲସେ ଫୁଟିନି, ମୁଁ ଦେଖେଇବି ଆପଣମାନଙ୍କୁ। କରା ସମାପ୍ତ, ତାଙ୍କର ପୂଜା ବି ସମାପ୍ତ ହେଇନାହିଁ। ତାଙ୍କର ପୂଜା ସମାପ୍ତ ହୋଇ ମାନେ ହେଇଛି, ଘର ଭିତରେ ଆହୁରି ଲକ୍ଷ୍ମୀ ପୂଜା ହେବ। ଆମର ଏଇଠୁ ବୃନ୍ଦାବତୀଙ୍କ ପାଖରୁ ପୂଜା ହେଇଛି, କିନ୍ତୁ ମୁଁ ବୃନ୍ଦାବତୀଙ୍କ ପାଖରେ ଟିକେ ଭଲସେ ଝୁଟି କରି ନାଗୁଛି, ତ ଶୀତ ନାଗୁଛି। ଏଠି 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 ଶୀତ ଲାଗୁଛି, କେତେ ଜୋର ଶୀତ ଲାଗୁଛି। ର, ମୁଁ କୁଟା ଆଣେ, କୁଟା ଆଣେ। ଏଇଟା ଖାଇବେ ତ, ନିଅ। ରୁହ, ଖସି ଦିଏ। ଶୀତ ଦିନରେ ଯାହା ବି କର, ମୁହଁ ଫାଟିବା ସୁନିଶ୍ଚିତ। ମାନେ ମୁହଁ ସେମିତି ଫାଟେନି, ବାକି ଦେହ ହାତ ଖାକ୍ସିଆ ଖାକ୍ସିଆ ଦେଖାଯାଏ, ଭଲ ଦେଖାଯାଏନି। ଗରମ ଦିନ ଆସିଲା ତ ଶୀତ ଦିନକୁ ଖୋଜା, ଶୀତ ଦିନ ଆସିଲା ତ ଗରମ ଦିନକୁ ଖୋଜା। ଏଇଟା ହେଉଛି ଆମ ଲୋକମାନଙ୍କର ଆଦତ। ବ୍ଲଗ୍ ତ ପକଉଛି, ସର୍ଟସ୍ ବି ପକଉଛି, ନା ଲାଇକ୍ ଭଲ ଆସୁଛି ନା କମେଣ୍ଟ ଭଲ ଆସୁଛି। କମେଣ୍ଟ ତ ଟୋଟାଲି ବି ଆସୁନି, ବାକି ଲାଇକ୍ ତ ଟୋଟାଲି ବି ଆସୁନି। ତାପରେ ସବସ୍କ୍ରାଇବର ବି ବଢ଼ୁନାହାନ୍ତି। ଭାଇ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ବିନା ସପୋର୍ଟରେ ଆମେ ମାନେ ଯେଉଁମାନେ ବି ଛୋଟ ଛୋଟ, ଫାଷ୍ଟ ତ ଛୋଟ ଜର୍ଣ୍ଣିରୁ ବଡ଼ ଇଏକୁ ଯିବେ ନା, କେହି ବି ଉପରକୁ ଯାଇପାରିବେନି। ସେଥିପାଇଁ ପ୍ଲିଜ୍ ଦୟାକରିକି ଆପଣମାନେ ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ତୁମେ ବୁଟ ପାଣିରେ ପକେଇ ଖାଉଛ? ରୁଟି କରିବିନି?
ହଁ, ରୁଟି ହବ, ରୁଟି କରିବୁ, ଖାଇବି।
ପିଠା କରିବା କିସ?
ପିଠା କରୁନୁ।
କି ପିଠା? ପଇସା ଦିଅ।
କି ପିଠା କରିବୁ?
ଆଉ ଖାଇବାନି ତ ଆଜି ମଣ୍ଡା।
କହ, କିସ କରିବୁ?
ବସ୍ତାନି ପିଠା ଏକା କରିବା, ନଡ଼ିଆ ଅଛି, ନଡ଼ିଆ।
ଆଉ ଚୁନା ଖାଇ କୁଟୁନୁ।
ବସ୍ତାନି ପିଠା ଚୁନାର ହୁଏନି କି?
ମଇଦାର ହୁଏ।
ହଁ, ମଇଦା କି ନା।
ଲକ୍ଷ୍ମୀ ପୂଜା ବି ସାରି ସାରିଲେଣି, ଠାକୁରଙ୍କ ପୂଜା ସାରିକି, ଲକ୍ଷ୍ମୀ ପୂଜା ସାରିକି ସେ ବୃନ୍ଦାବତୀ ପାଖରୁ ଝୁଣ୍ଟି କରାହେଇଛି, କିନ୍ତୁ ପତ୍ର ସବୁ ପଡ଼ିକି ନଷ୍ଟ। ଝୁଟି ତ ମୋତେ ଭଲ କରତେ ଆସେନି, କିନ୍ତୁ କରିଛି। ଆଉ ଦୁଆର ମୁହଁ ପୂଜା ହେଇଛି ଏଇଠି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଝୋଟି ପକେଇବା ଏତେ ଭଲ ଆସେନି, ଫିର୍ ବି ପକେଇଛି। ଦୁଆର ମୁହଁ ପୂଜା ହେଇଛି। ମଣ୍ଡା ପିଠା ସିଏ ରାତିରେ ମୋ ବଡ଼ମା ଘର ହେଇଥିଲା ମଣ୍ଡା ପିଠା। ମଣ୍ଡା ପିଠା ସିଏ ରାତିରେ ନେଇକି ଆସିଛି ତ, ସେଥିପାଇଁ ତୁଳସୀ ପତ୍ର ଗୋଟେ ପକେଇକି ନେଇ ଆସିଛି। ଆଉ ଗୁଡ଼, ଏଇଟା ମୁଗ ଚିନି ପୁର ଦିଆହେଇଥିଲା, ସେ ପୁର ଟିକେ ଦେଇଛି। ଆଉ ଆମ ଘରେ ଆଜି କିଛି ବି ହେଇନାହିଁ, କାରଣ ଟିକେ ମନ ଦୁଃଖ ଥିଲା, ସେଥିପାଇଁ କିଛି ହେଇନାହିଁ। ଆଉ
ଜୁଆରି ଖାଉ, ତୁଳସୀ ପତ୍ର ବି ପକେଇଛି, କିଛି ଅସୁବିଧା ନାହିଁ।
ଏଇଟାକୁ ଖାଇଦିଅନ୍ତୁ ଆଡ଼ଜଷ୍ଟ।
ଆଉ ନମ ଶିବାୟ କହିବ, ଦେଇ ଖାଇଲ।
ଏ ବ୍ୟକ୍ତି ଜଣକ କିଛି ଖାଇବେନି, ସେ ବ୍ୟକ୍ତି ଜଣକ ବିସ୍କୁଟ ଖାଉଛନ୍ତି।
ମୋତେ ପିଠା ପିଠା ଖାଇତେ ଭଲ ଲାଗେନି। ମୋର ଭାତ, ପଖାଳ, ଭଜା, ତୋରାଣୀ ପାଣି, ମୋର ସେଇଆକୁ ଭଲ ବାବା।
ବହୁତ ଭଲ ଲାଗୁଛି।
ସବୁଦିନ ମୁଁ ଛୁଆଟା କତରୁ ମୁଁ ଫଳ ଫଳ ବି ଖାଉନଥାଏ, ଧୂଆଁ ଖାଇନି, ରୁଟି ଖାଉନଥାଏ, ଧୂଆଁ ଖାଇନି। ପଖାଳ ଅଛି ତ ମୋର ସବୁ ଅଛି। ମୋ ବାପା କାଲି ଆସିକି ଜାଣିଲି।
ପୁରଟା।
ଦେଖୁଛି ସବୁବେଳେ ବାପ ସବୁଆଡ଼େ ଇଏ ହଉଛି। କୋଉ ବାଟଟା ଆଡ଼େ ଦେଇଲୁ କାହିଁ କଣ ଦେଇଲୁନି?
ମୁଁ ଜାଣିନଥିଲି ବା।
ଶୀତ ଲାଗୁଛି।
ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି।